ଭଗବାନଙ୍କର ଅଶେଷ ଅନୁଗ୍ରହରୁ ଯେତେବେଳେ ମନୁଷ୍ୟ ଅତି ସୌଭାଗ୍ୟକୁ ପ୍ରାପ୍ତ ହୋଇଥାଏ, ସେତେବେଳେ ଏହି ଗୋପୀ ଗୀତ ରୂପକ ମହତ କଥା ତାକୁ ଶୁଣିବାର ସୁଯୋଗ ମିଳେ। ଗୋପୀ ଗୀତ ଭାରତୀୟ ସନାତନ ସଂସ୍କୃତିର ଏକ ସ୍ୱତନ୍ତ୍ର ଭାବ, ଯାହା ଭଗବାନଙ୍କ ପ୍ରତି ସମର୍ପଣ ବା ପ୍ରେମ ନିବେଦନ ଅଟେ। ଗୋପୀ ଗୀତ ଶ୍ରୀମଦ୍ ଭାଗବତ ମହାପୁରାଣର ଆତ୍ମସ୍ୱରୂପ ଅଟେ। ଗୋପୀ ଗୀତ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋପୀମାନଙ୍କର ପ୍ରେମ ନିବେଦନ। ଏହି ଗୋପୀ ଗୀତ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ମହାରାସ ଲୀଳା ରଚନା କରିଥିଲେ। ଆଉ ଗୋପୀ ଗୀତ ଶୁଣିବାର ସୌଭାଗ୍ୟ କ୍ୱଚିତ ମନୁଷ୍ୟଙ୍କୁ ପ୍ରାପ୍ତ ହୋଇଥାଏ, ଯେତେବେଳେ ଅନେକ ଜନ୍ମର ଯେଉଁ କର୍ମଫଳ ଯାହା ନିଷ୍କାମ ହୋଇଥିବ, ଏ ସମସ୍ତ କର୍ମଫଳ ଯେତେବେଳେ ଏକାଠି ହୋଇଯାଏ, ପୁଞ୍ଜି ହୋଇଯାଏ, ସେତେବେଳେ କଦାଚିତ ଭଗବାନ ତାଙ୍କର ଏ ଦିବ୍ୟ ଲୀଳା କଥାକୁ ଶୁଣିବାକୁ ମଣିଷକୁ ବାଛନ୍ତି, କେଉଁ କେଉଁ ମଣିଷକୁ। ଆଉ ଗୋପୀ ଗୀତର ଯେଉଁ ମାହାତ୍ମ୍ୟ ରହିଛି, ଗୋପୀ ଗୀତ ଯେଉଁମାନେ ନିତ୍ୟ ପାଠ କରନ୍ତି, ୟାକୁ ଯେଉଁମାନେ ଶ୍ରବଣ କରନ୍ତି, ସେମାନଙ୍କର କାମ ବାସନା ନଷ୍ଟ ହୋଇଯାଏ, ଭଗବାନଙ୍କ ପାଖରେ ଅହେତୁକି ଭକ୍ତି ଜାଗ୍ରତ ହୋଇଯାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଭଗବାନ ତାଙ୍କୁ ଭଲ ପାଆନ୍ତି। ଭଗବାନ ଏତେ ସହଜରେ ଜୀବକୁ ପ୍ରେମ ପ୍ରଦାନ କରନ୍ତି ନାହିଁ, ସେ ପ୍ରେମର ସ୍ୱରୂପ ଅଟନ୍ତି। ଜୀବ ଅନେକ ପ୍ରକାର ଯୋନିକୁ ଧାରଣ କରି କର୍ମର ଫଳ ଅନୁସାରେ ଭଗବାନଙ୍କ ସହିତ ସମ୍ବନ୍ଧିତ ହେବା ପାଇଁ ଚେଷ୍ଟା କରେ। ଆଉ ଭଗବାନ ମଧ୍ୟ କେବେ କେବେ ତା ଉପରେ ଖୁସି ହେଇକି ଅନେକ ପ୍ରକାର ତାକୁ ଉପହାର ଦେଇଦିଅନ୍ତି। କେବେ ମଣିଷ ଶରୀର ଦେଇଦିଅନ୍ତି, କେବେ ମଣିଷ ଶରୀରରେ ସତ୍ସଙ୍ଗ ଦେଇଦିଅନ୍ତି, କେବେ ସନ୍ଥ ସାଧୁମାନଙ୍କର ଆଶୀର୍ବାଦ ତାକୁ ମିଳିଯାଏ। ଏସବୁ ପରେ ମଧ୍ୟ ପ୍ରେମ କେବେ ପ୍ରାପ୍ତ ହେବ ବା ପ୍ରେମ ମିଳିବା ଭଗବାନଙ୍କଠୁ, ଏକଥା କାହାର ବିଚାର ଭିତରେ ନଥାଏ। ଅର୍ଥାତ୍ କିଏ ବିଚାର କରିକି ନିଶ୍ଚିତ କରିପାରିବନି ଯେ ଆଉ ମୋତେ ଭଗବାନଙ୍କର ପ୍ରେମ ପ୍ରାପ୍ତି ହେଇଯାଉ ବୋଲି। ପ୍ରେମର ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାହେଇଛି। କେବଳ ଶ୍ରୀକୃଷ୍ଣ ନୁହନ୍ତି, ତାଙ୍କରି ବାମ ପାର୍ଶ୍ୱରେ ବିରାଜମାନ ଥିବା ଶ୍ରୀମତୀ ରାଧାରାଣୀ ଏ ପ୍ରେମର ଆଧାର ଅଟନ୍ତି। ସେଥିପାଇଁ ସନ୍ଥମାନେ କୁହନ୍ତି, କନକ ଜଲଦ ଗାତ୍ରୌ ନୀଲ ଶୋଣାବଜ ନେତ୍ରୌ ମୃଗମଦ ବରଭାଲୌ ମାଲତୀ କୁନ୍ଦମାଲୌ ତରୁଣୀ ତରୁଣ ବେଶୌ ନୀଲ ପୀତାମ୍ବରେଶୌ ସ୍ମର ନିଭୃତ ନିକୁଞ୍ଜେ ରାଧିକା କୃଷ୍ଣଚନ୍ଦ୍ରୌ। ଏ ରାଧାକୃଷ୍ଣ ଶବ୍ଦ ଦୁଇଟି ଶୁଣିଲା ପରେ ଯେ କେହି ନା ଭାବେ ଯେ ଯଦି ପ୍ରେମର ରୂପ ଅଛି, ଯଦି ପ୍ରେମ ଶବ୍ଦ ଅଛି, ତାହେଲେ ଏଇ ଯୁଗଳ ମୂର୍ତ୍ତି ଅଟନ୍ତି, ୟାଙ୍କୁ ରାଧାକୃଷ୍ଣ ବୋଲି କହିବା ଆମେ। ଅର୍ଥାତ୍ ରାଧାକୃଷ୍ଣ ଶବ୍ଦ ଯେମିତି ପ୍ରେମପୂର୍ଣ୍ଣ, ୟାଙ୍କର ଅବତାର ହେବାର କାରଣ ମଧ୍ୟ ସେ ପ୍ରକାର ଅଟେ। ଜଗତକୁ ପୂର୍ଣ୍ଣ ପ୍ରେମ ପ୍ରଦାନ କରିବା ପାଇଁ, ପ୍ରେମର ସ୍ୱରୂପ ସମସ୍ତ ଜୀବମାନଙ୍କୁ ଜଣାଇବା ପାଇଁ, ଆଉ ଜଗତକୁ ପ୍ରେମ ରସରେ ରସାନ୍ୱିତ କରିବା ପାଇଁ ମହାପ୍ରଭୁଙ୍କର ଏଇ ଦିବ୍ୟ ଅବତାର। ଆଉ ଏ ପ୍ରେମ ସ୍ୱରୂପା ଶ୍ରୀମତୀ ରାଧାରାଣୀଙ୍କର ଯେଉଁ ଏକାନ୍ତ ମିଳନର ଆକାଂକ୍ଷା ଥିଲା, ଯାହାକୁ ଆମେ ରାସ ବୋଲି କହୁଁ, ସେ ରାସ ସମୟର କଥା। ସେହି ରାସ ଭିତରେ ମହାରାସର ଯେଉଁ ପୂର୍ବ ଉପକ୍ରମ ରହିଛି, ପୂର୍ବ ଚରିତ୍ର ହେଇଛି, ତାହା ହିଁ ଗୋପୀ ଗୀତ ଅଟେ। ଗୋପୀ କହିଲେ ଅନ୍ୟ କେହି ନୁହନ୍ତି, ଗୋପୀ ଭଗବାନଙ୍କ ଠାରୁ ବିଚ୍ଛେଦ ହୋଇଯାଇଥିବା ଗୋଟିଏ ଆତ୍ମାର କଥା। ଭଗବାନଙ୍କ ଠାରୁ ପ୍ରେମ ପାଇବା ଆଶାରେ ବିଷୟକୁ ଦେଖିକିରି ତା ଭିତରୁ ପ୍ରେମ ଖୋଜୁଥିବା ଆଉ ପ୍ରେମ ନ ପାଇକି ନିରାଶରେ ପୁଣି ଭଗବାନଙ୍କ ଆଡ଼କୁ ଗତି କରୁଥିବା ଗୋଟେ ଆତ୍ମାର କଥା ହେଉଛି ଗୋପୀ ଗୀତ। ଯେତେବେଳେ ମନୁଷ୍ୟ ଏ ଗୋପୀ ଗୀତକୁ ବୁଝିଯାଏ, ସେତେବେଳେ ତା ସହିତ ମହାପ୍ରଭୁଙ୍କର ମିଳନ ହେଇଯାଏ। ପ୍ରେମ ସେ ବୋଲୋ ରାଧେ ରାଧେ।
ରାଧେ ରାଧେ।
ଏଇ ଗୋପୀ ଗୀତ ଭଗବାନଙ୍କର ସାକ୍ଷାତ ଆତ୍ମସ୍ୱରୂପ ଅଟେ। ଭଗବାନ ନିଜେ କୁହନ୍ତି, ଗୋପୀମାନେ ମୋର ପ୍ରାଣ ଅଟନ୍ତି ଆଉ ମୁଁ ମଧ୍ୟ ଗୋପୀମାନଙ୍କର ପ୍ରାଣ ଅଟେ। କେବେ କେବେ ଏଇ କଥା ମଧ୍ୟ କୁହନ୍ତି, ମୁଁ ଗୋପୀମାନଙ୍କର ଜୀବନ ଆଉ ଗୋପୀମାନେ ମଧ୍ୟ ମୋର ଜୀବନ ଅଟନ୍ତି। ଆଉ ଅସଲି କଥା ହେଲା, ଜୀବନ ଭିତରେ ସ୍ପନ୍ଦନ ଯାହା, ଗୋପୀ ଗୀତ ସେୟା ଅଟନ୍ତି। ଏ ସ୍ଫୁରଣ ନଥିଲେ ଯେମିତି ଜୀବନ ବୋଲି କୁହାଯାଏ ନାହିଁ, ଠିକ୍ ସେଇ ପ୍ରକାର ଦଶମ ସ୍କନ୍ଧ ଯଦି ଆନନ୍ଦରେ ପୂର୍ଣ୍ଣ ହେଇଛନ୍ତି, ଯଦି ପରମାନନ୍ଦ ପ୍ରାପ୍ତି କରାନ୍ତି ଯେଉଁଙ୍କୁ, ତାହେଲେ ସେ ଗୋପୀ ଗୀତଙ୍କ ଲାଗି। ଆଉ ଭଗବାନଙ୍କର ସାକ୍ଷାତ ହୃଦୟ ହୋଇଥିବା ଯୋଗୁଁ ଭଗବାନଙ୍କର ଅତୀବ ପ୍ରିୟ ଗୋପୀ ଗୀତ ଅଟନ୍ତି। ଗୋପୀ ଗୀତ ସାଧନ ନୁହନ୍ତି, ସେ ସାଧ୍ୟ ଅଟନ୍ତି। ସାକ୍ଷାତ ଭଗବାନଙ୍କର ଆହ୍ଲାଦ ଶକ୍ତି ଅଟନ୍ତି ଗୋପୀ ଗୀତ। ଶ୍ରୀମତୀ ରାଧାରାଣୀଙ୍କର ନାମକୁ ଶ୍ରୀମଦ ଭାଗବତରେ କେଉଁ ଗୋଟିଏ ଜାଗାରେ ହେଲେ ନିଆ ହେଇନି। କାହିଁକି ନା ଭାଗବତର ଯିଏ ବକ୍ତା ଅଟନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ, କୁହାଯାଏ ଶୁକଦେବ ଶ୍ରୀମତୀ ରାଧାରାଣୀଙ୍କର ଶିଷ୍ୟ ଥିଲେ, ଲୀଳା ଶୁକ ଥିଲେ। ତ ଗୁରୁଙ୍କର ନାମ ଉଚ୍ଚାରଣ କଲେ ଅପରାଧ ହେବ। ପୁନଶ୍ଚ ଯେଉଁ ଭାବ ସମାଧିର କ୍ରିୟା ଅଛି, ଏଇ ଶ୍ରୀମତୀଙ୍କର ନାଁ ନଉ ନଉ ସେ ଭାବ ସମାଧିରେ ମଗ୍ନ ହୋଇଯାଉଥିଲେ, କଥା କହିପାରୁନଥିଲେ, ସେଥିପାଇଁ ଶ୍ରୀମତୀଙ୍କର ନାଁ ନେଇପାରିନଥିଲେ। ତେଣୁ ଏ ଗୋପୀ ଗୀତ ମାଧ୍ୟମରେ ଭଗବାନ ଶ୍ରୀ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ ଶ୍ରୀମତୀଙ୍କର ଯେଉଁ ପ୍ରେମର ରୂପ ଅଛି, ସେଇ ରୂପକୁ ଜଗତ ଆଗରେ ରଖିବାକୁ ଚାହୁଁଛନ୍ତି। ତ ନିଶ୍ଚିତ ରୂପରେ ଯେଉଁମାନେ ଗୋପୀ ଗୀତଙ୍କର ଆଶ୍ରୟକୁ ଗ୍ରହଣ କରନ୍ତି, ସେମାନେ ସାକ୍ଷାତରେ ଭଗବାନଙ୍କୁ ବଶ କରିନିଅନ୍ତି। ଗୋପୀ ଗୀତ ପାଠ କରୁଥିବା ଲୋକ ଆଉ ଗୋପୀ ଗୀତକୁ ଶ୍ରବଣ କରୁଥିବା ଲୋକ ଧନ୍ୟଭାଗୀ ଅଟନ୍ତି, ଭଗବାନଙ୍କର ପ୍ରିୟ ଅଟନ୍ତି। ଏହି ଗୋପୀ ଗୀତ ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧର ଯେଉଁ ରାସ ପଞ୍ଚାଧ୍ୟାୟୀ ଅଛି, 29 ଅଧ୍ୟାୟଠୁ ଆରମ୍ଭ କରିକି 29, 30, 31, 32, 33, ଏ ପ୍ରକାର ଯେଉଁ 5 ଅଧ୍ୟାୟ ବିଶିଷ୍ଟ ଶ୍ରୀମଦ୍ ଭାଗବତଙ୍କର ଯେଉଁ ଦଶମ ସ୍କନ୍ଧ ଅଛି ରାସ ପଞ୍ଚାଧ୍ୟାୟୀ, ତା ଭିତରେ 31 ଅଧ୍ୟାୟ ହେଉଛନ୍ତି ଗୋପୀ ଗୀତ। ପ୍ରଥମ 2 ଅଧ୍ୟାୟ ଗୋପୀମାନଙ୍କର ମହାପ୍ରଭୁଙ୍କ ସହିତ ପ୍ରଥମ ସାକ୍ଷାତକାର, କିଛି ଆଳାପ ଆଉ ଭଗବାନଙ୍କୁ ପ୍ରେମ ନିବେଦନ। ଭଗବାନ ଯେତେବେଳେ ଖୁସି ହେଇକି ଗୋପୀମାନଙ୍କୁ ଆଲିଙ୍ଗନ କରନ୍ତି, ଗୋପୀମାନଙ୍କ ଭିତରେ ସୂକ୍ଷ୍ମ ଭାବରେ ଗୋଟେ ବାସନା ଜାଗ୍ରତ ହୋଇଯାଏ। କିଛି କ'ଣ ସେ ବାସନା? ଟିକେ ଅଭିମାନ ହେଇଯାଏ ଯେ ଆମ ଭଳି ଭାଗ୍ୟବତୀ ଜଗତରେ କେହି ନାହାନ୍ତି, ଭଗବାନଙ୍କୁ ଆମେ ବଶ କରିଦେଲୁ ଆଉ ଭଗବାନ ଆମର ବଶ ହେଇଗଲେ, ଆମ ସହିତ ବିହାର କଲେ। ଏଇଟା ଗୌରବର କଥା ଅଟେ। ଭଗବାନ କାହା ସାଙ୍ଗରେ ଲୀଳା କରିବେ, କାହା ସହିତ ଭାବର ଆଦାନ ପ୍ରଦାନ କରିବେ, କାହା ସହିତ ବିହାର କରିବେ, ଏଇଟା କ'ଣ ଆନନ୍ଦର କଥା ନୁହଁ କି? ଏଇ ଆନନ୍ଦକୁ ପ୍ରାପ୍ତ ହେଇକି ଗୋପୀମାନେ ବିଭୋର ହେଇଯାଇଛନ୍ତି। ନିଜକୁ ମଧ୍ୟ ଜଣା ନାହିଁ ଗୋପୀମାନଙ୍କୁ ଯେ ଆମ ଭିତରେ ଅଭିମାନ ହେଇଗଲା ବୋଲି, ଯେ ଆମେ ଭଗବାନଙ୍କୁ ବଶ କରିଦେଲେ ବୋଲି। ସେ ତ ପ୍ରେମ ଭାବରେ ଏ କଥାକୁ ଭାବୁଥିଲେ, କିନ୍ତୁ ଅନ୍ତର୍ୟାମୀ କରୁଣାର ସାଗର ଦୟାମୟ ଭଗବାନ ଶ୍ରୀକୃଷ୍ଣ ଟିକକ କଥାକୁ ମଧ୍ୟ ଗ୍ରହଣ କରିବାକୁ ଚାହୁଁନଥିଲେ ବା ଗୋପୀମାନଙ୍କ ଭିତରେ ଏ ସୂକ୍ଷ୍ମ ବାସନା ବା ଅଭିମାନ ରହିଯାଉ ଏକଥା ମଧ୍ୟ ସେ ଚାହୁଁନଥିଲେ। ସେଥିପାଇଁ ଗୋପୀମାନଙ୍କର ପ୍ରେମକୁ ଆହୁରି ଶୁଦ୍ଧ, ଆହୁରି ବଢ଼େଇବା ପାଇଁ ସେମାନଙ୍କଠୁ ଅନ୍ତର୍ଧ୍ୟାନ ହେଇଗଲେ, ପଳେଇଗଲେ କିଛି ଦୂରକୁ, ଆଉ ସାଙ୍ଗରେ ଶ୍ରୀମତୀଙ୍କୁ ନେଇକରି ପଳେଇଗଲେ। ଶ୍ରୀମତୀ ରାଧାରାଣୀଙ୍କୁ ସାଙ୍ଗରେ ନେଇକରି ପଳେଇ ଯାଇଛନ୍ତି। ଗୋପୀମାନେ ଭଗବାନଙ୍କର ଅଦର୍ଶନରେ, ଅଦୃଶ୍ୟରେ ମରଣ ତୁଲ୍ୟ ମନେ କରିକି ନିଜର ଜୀବନ ଦେହରୁ ଛାଡ଼ିଲେ ଯେଉଁ ପ୍ରକାର ପୀଡ଼ା ହୁଏ, ଯେଉଁ ପ୍ରକାର ଯନ୍ତ୍ରଣା ହୁଏ, ସେ ପ୍ରକାର ଅନୁଭବ କରିକି ଭଗବାନଙ୍କୁ ଖୋଜିବାକୁ ଲାଗିଛନ୍ତି। ବଣ ଜଙ୍ଗଲ, ରାତ୍ର ସମୟ, ବିରାଟ ଘଞ୍ଚ ଜଙ୍ଗଲ ଭିତରେ ଗୋପୀମାନେ ଭଗବାନଙ୍କର ପୂର୍ବ ଲୀଳାକୁ ସ୍ମରଣ କରୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି, ବିରହରେ କାନ୍ଦୁଛନ୍ତି ଆଉ ନିବେଦନ କରୁଛନ୍ତି, ପ୍ରଭୁ, ଆମର ଦୋଷକୁ କ୍ଷମା କର, ଆମ ପାଖକୁ ଆସ। ଅନେକ ସମୟ ଖୋଜିଲେ, କିନ୍ତୁ ଭଗବାନ ମାପ କରୁଛନ୍ତି ତାଙ୍କର ଭାବକୁ ଯେ କେବେ ଇଏ ଶୁଦ୍ଧ ହେବେ, ତାପରେ ୟାଙ୍କ ସହିତ ମୁଁ ଲୀଳା କରିବି। ଏ ବିଚାର ଭିତରେ ଅନେକ ସମୟ ପଳେଇ ଯାଇଛି। କାହିଁକି ନା ଏଠି ଶୁକଦେବ ଏ ଯେଉଁ ରାସ ବିଷୟରେ କହିଛନ୍ତି, ଏ ରାସର ସମୟକୁ ବ୍ରହ୍ମରାତ୍ରି ବୋଲି କୁହାଯାଇଛି। ଅର୍ଥାତ୍ ବ୍ରହ୍ମାଙ୍କର ଗୋଟିଏ ରାତ୍ରି ସହିତ ଏଇ ଯେଉଁ ଗୋପୀମାନଙ୍କ ସହିତ ମହାପ୍ରଭୁ ବିହାର କରିଥିଲେ, ସେତିକି ଅବଧି ଅଟେ। ତ ଇଏ ମଣିଷମାନଙ୍କର ଯଦି ବର୍ଷ ହିସାବ କରାଯିବ, ଇଏ ଅନନ୍ତ ବର୍ଷ ହେବ। ତ ଏତିକି ସମୟ ଗୋପୀମାନଙ୍କ ସହିତ ମହାପ୍ରଭୁ ବିହାର କରିଥିଲେ। ଏ ବିହାର ଗୋପୀମାନଙ୍କର ମହାପ୍ରଭୁଙ୍କ ସହିତ ଦୀର୍ଘ ହେଇକିରି ଚାଲିଥିଲା। ତା ଭିତରେ ଗୋପୀମାନେ ଭଗବାନଙ୍କୁ ନ ପାଇକିରି ତାଙ୍କର ବିରହରେ ଜଙ୍ଗଲ ଜଙ୍ଗଲ କାନ୍ଦି କାନ୍ଦି ବୁଲୁଛନ୍ତି। ୟା ପରେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ନିବେଦନ କରିଛନ୍ତି, ତାହା ଗୋପୀ ଗୀତ ଅଟେ। ଗୋପୀ ଗୀତ ଭଗବାନ ଶ୍ରୀକୃଷ୍ଣଙ୍କର ଅତୀବ ପ୍ରିୟ ହୋଇଥିବାରୁ ଏଇ ଯେଉଁ ବିରହ କଥା ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ, ଏ ଗୋପୀ ଗୀତର ଅନ୍ତିମରେ ବଡ଼ ସୁନ୍ଦରରେ ଶୁକଦେବ କହିଛନ୍ତି ଯେ ପ୍ରସାଦାୟ, ଜୀବକୁ ପ୍ରସାଦ ପ୍ରଦାନ କରିବା ପାଇଁ, ଆଉ ପ୍ରମୋଦାୟ, ନିଜେ ଆନନ୍ଦକୁ ପ୍ରାପ୍ତ ହେବା ପାଇଁ। ହୁଏତ ଯଦି ଏ ବିରହ ନ ହେଇଥାନ୍ତା ଆଉ ବିରହର ଅଭାବରେ ଗୋପୀମାନେ କାନ୍ଦି ନଥାନ୍ତେ, ତ ଗୋପୀ ଗୀତ ମଧ୍ୟ ରଚନା ହେଇନଥାନ୍ତେ। ଆଉ ଯଦି ଗୋପୀ ଗୀତ ରଚନା ନ ହେଇଥାନ୍ତେ, ଭଗବାନଙ୍କର ଭକ୍ତ ପ୍ରତି ଯେଉଁ ପ୍ରେମ, ଭଗବାନ ଭକ୍ତକୁ କେମିତି ଭଲ ପାଆନ୍ତି, ୟାର ଯେଉଁ ନିଦର୍ଶନ ରହିଛି ଯେ ଭଗବାନ ଭକ୍ତକୁ ପ୍ରେମ କରନ୍ତି, ଏତେ ପ୍ରେମ କରନ୍ତି ଯେ ତା ଭାବରେ ବାନ୍ଧି ହେଇଯାଆନ୍ତି, ତା ଉପରେ ଅଜାଡ଼ି ହେଇଯାଆନ୍ତି। ଏ କଥାକୁ ଜଗତବାସୀ ଜାଣନ୍ତିନି। ତ ସେଥିପାଇଁ ଜଗତବାସୀଙ୍କୁ ପ୍ରସାଦ ପ୍ରଦାନ କରିବା ପାଇଁ ଭଗବାନ ଏ ବିରହ ଲୀଳାକୁ କଲେ, ଆଉ ଯଦ୍ୱାରା ଗୋପୀ ଗୀତ ଗୋପୀମାନଙ୍କ ଦ୍ୱାରା ରଚନା ହେଲା। ପୁନଶ୍ଚ ଏ ଗୋପୀ ଗୀତ ଗାନ ଦ୍ୱାରା ମହାପ୍ରଭୁ ଅତୀବ ପ୍ରସନ୍ନତାକୁ ଲାଭ କରନ୍ତି, ଭଗବାନଙ୍କୁ ବେଶୀ ପ୍ରିୟ ଲାଗେ। ସାଧାରଣ ମଣିଷ ଗୋପୀ ଗୀତର ଭାବକୁ ବୁଝିବା ସମ୍ଭବ ନୁହଁ। ଗୋପୀ ଗୀତ ଆମୋଦ ପ୍ରମୋଦର ବିଷୟ ନୁହଁ। ତ ଗୋପୀ ଗୀତ ହେଉଛନ୍ତି ପ୍ରତ୍ୟେକ ଜୀବାତ୍ମାର ଆତ୍ମକାହାଣୀ। ଭଗବାନଙ୍କଠୁ ବିଚ୍ଛେଦ ହେଇକି ଜୀବ କେମିତି ବାର ବାର ଅନେକ ଯୋନିରେ ଭ୍ରମଣ କରେ, ଅନେକ ଯନ୍ତ୍ରଣାକୁ ପ୍ରାପ୍ତ ହୁଏ, ଆଉ ଏ ସମସ୍ତ ଯନ୍ତ୍ରଣାର ଉପଶମ ସେତେବେଳେ ମିଳେ ଯେତେବେଳେ ସେ ଭଗବାନଙ୍କୁ ପ୍ରାପ୍ତ ହେଇଯାଏ। ତ ଭଗବାନଙ୍କଠୁ ବିଚ୍ଛେଦ ହେଇକି ରହିବାର ଦୁଃଖ ଆଉ ଭଗବାନଙ୍କୁ ପାଇବାର ଆକାଂକ୍ଷା, ଇଏ ହେଉଛନ୍ତି ଗୋପୀ ଗୀତ। ତେଣୁ ଯଦି ଗୋଟିଏ ଧାଡ଼ିରେ ଆମେ ଗୋପୀ ଗୀତଙ୍କର ଅନୁବାଦ କରିବା, ତାହେଲେ ନିଶ୍ଚିତ କୁହାଯିବ ଆତ୍ମାର ଆତ୍ମକାହାଣୀ ଶ୍ରୀ ଗୋପୀ ଗୀତ। ଏଇ ଗୋପୀ ଗୀତକୁ ଗୋପୀମାନେ ଯେତେବେଳେ ବିଚାର କରିଛନ୍ତି ଗାଇବା ପାଇଁ ଯେ ବ୍ରହ୍ମରାତ୍ରିର ସେ ବିରହ ଯନ୍ତ୍ରଣାପୂର୍ଣ୍ଣ ସମୟ, ଗୋପୀମାନେ ତ୍ରସ୍ତ ହୋଇଯାଉଛନ୍ତି ଜଙ୍ଗଲ ଭିତରେ ଭଗବାନଙ୍କୁ ନ ପାଇକି। କିଛି ଗୋପୀ ଭଗବାନଙ୍କର ପୂର୍ବ ଲୀଳାକୁ ମନେ ପକେଇକି, ପିଲାଦିନର ବାତ୍ସଲ୍ୟ ଲୀଳାକୁ ସବୁ ମନେ ପକେଇ ପକେଇ ତନ୍ମୟ ହେଇଯାଉଛନ୍ତି। ଏଠି ତନ୍ମୟର ଅର୍ଥକୁ ଯଦି ଆମେ ବୁଝିବା, ଭଗବାନମୟ ହେଇଯିବା, ତନ୍ମୟ ତାଙ୍କ ଭଳି ହେଇଯିବା। ତ କିଛି ଗୋପୀ ଭଗବାନଙ୍କର ଲୀଳା ଗୁଡ଼ାକ ନିଜେ କରି ପକାଉଛନ୍ତି। କେମିତି ଲୀଳା ନା, କେଉଁ କେଉଁ ଗୋପୀ ବସ୍ତ୍ର ଖଣ୍ଡେ ଧରୁଛି ଆଉ ଚିରି ଦେଉଛି ଦୁଇଟି ଯାକ ବସ୍ତ୍ରକୁ, ଦୁଇ ଭାଗ କରିଦେଉଛି ବସ୍ତ୍ରକୁ ଚିରିକି। ଆଉ ଗୋଟେ ଗୋପୀକୁ କହୁଛି, ଦେଖ ଦେଖ, ମୁଁ ବକାସୁର ଅଟେ, କେମିତି ବକାସୁରର ପାଟି ଚିରିଦେଲି। ତମେ କାହାକୁ ଖୋଜୁଛ ଯାଇକିରି ଜଙ୍ଗଲ ଭିତରେ? ମୁଁ ପରା ସେ କୃଷ୍ଣ, ମୋତେ ସବୁ ଭଜ। ପୁଣି ଆଉ ଗୋଟେ ଗୋପୀ ଭଗବାନଙ୍କର ଆଉ କେଉଁ ଲୀଳାକୁ ମନେ ପକାଉଛି ଯେ ଗଛର ଡାଳଟାକୁ ଭାଙ୍ଗି ଦେଉଛି, ଆଉ ଗଛର ଡାଳକୁ ଜୋରସେ ଭାଙ୍ଗିକିରି କହୁଛି, ଦେଖ ଦେଖେ ମୁଁ କେମିତି ଆଉ ଧେନୁକାସୁରକୁ ବଦ୍ଧ କରିଦେଲି। କେଉଁ ଗୋପୀ କହୁଛି ନିଜର ପିନ୍ଧିଲା ବସ୍ତ୍ରକୁ କାଣି ଆଙ୍ଗୁଠିରେ ଧରିକି, ଦେଖ ଦେଖେ ମୁଁ ସେ ଲୋ ଯଶୋଦା କୁମାର, ଏଇ ଯେଉଁ ଧାରଣ କରିଛି ଦେଖ ଗିରିବରକୁ। ଏ ପ୍ରକାର ପ୍ରତ୍ୟେକ ଲୀଳାକୁ ମନେ ପକେଇ ପକେଇ ଗୋପୀମାନେ ଶେଷରେ ହତପ୍ରାଣ ହେଇଗଲେ। ଏମିତି ଅନୁଭବ ହେଲା ଯେ ଆଉ ଯଦି ଗୋବିନ୍ଦ ଦର୍ଶନ ନ ଦେବେ, ଯଦି ଗୋବିନ୍ଦଙ୍କର ସାକ୍ଷାତକାର ନ ହେବ, ତାହେଲେ ପିଣ୍ଡରୁ ପ୍ରାଣ ପଳେଇଯିବ। ଏ ପ୍ରକାର ସାରା ରାତି ବୁଲୁଛନ୍ତି। ଏ ବୁଲି ବୁଲି ଭଗବାନଙ୍କୁ ମନେ ପକେଇ ପକେଇ ତାଙ୍କରି କଥା ଚିନ୍ତନ କରି କରି ଯମୁନାର ବାଲିକୁଦ ଉପରେ ପହଞ୍ଚିଛନ୍ତି। ସେପଟେ ଏ ଖୋଜିବା ଭିତରେ ଶ୍ରୀମତୀ ରାଧାରାଣୀଙ୍କୁ ନେଇକରି ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଯେଉଁ ଅନ୍ୟ ଗୋପିକା ଗୋଟିକୁ ନେଇକରି ପଳେଇ ଯାଇଥିଲେ, କାରଣ ଭାଗବତରେ ଶ୍ରୀମତୀ ରାଧାରାଣୀଙ୍କର ନାଁକୁ ବିଲକୁଲ ଉଚ୍ଚାରଣ କରାଯାଇ ନାହିଁ। ଶୁକଦେବ ଗୋସ୍ୱାମୀ ଗୋଟିଏ ଥର ମଧ୍ୟ ରାଧା ଶବ୍ଦ କହିନାହାନ୍ତି, କିନ୍ତୁ ସାଙ୍କେତିକ ଭାବରେ ବୃନ୍ଦାବଳୀ ଶବ୍ଦ ପ୍ରୟୋଗ କରିଛନ୍ତି। ତ ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଯେତେବେଳେ ଗୋପୀମାନେ ଇତସ୍ତତ ହେଇକି ଭଗବାନଙ୍କୁ ଅତୀବ ବ୍ୟାକୁଳ ଚିତ୍ତରେ ଖୋଜି ଖୋଜି ଯାଉଛନ୍ତି, କାନ୍ଦି କାନ୍ଦି ଯାଉଛନ୍ତି, ମନେ ପକେଇ ପକେଇ ଯାଉଛନ୍ତି, ଲୀଳା ଗୁଡ଼ାକ ସ୍ମରଣ କରି କରି ଯାଉଛନ୍ତି, ଠିକ୍ ସେହି ସମୟରେ ଏଇ ଯେଉଁ ଗୋପୀ ଜଣକ ପଳେଇଥିଲେ ଭଗବାନଙ୍କ ସାଙ୍ଗରେ, ଯାହାଙ୍କୁ ଆମେ ସିନା ଅନ୍ୟ ଶାସ୍ତ୍ରମାନଙ୍କରେ ଶ୍ରୀମତୀ ରାଧାରାଣୀ ବୋଲି କହିଥାଉ ବା ବୁଝିଛୁ, କିନ୍ତୁ ଭାଗବତରେ ତାଙ୍କୁ ବୃନ୍ଦା ବୋଲି କୁହାହେଉଛି। ସେ ବୃନ୍ଦା ସଖୀ ଭଗବାନଙ୍କ ସାଙ୍ଗରେ ଯାଇ ଯାଇ ଅଧା ରାସ୍ତାରେ କ'ଣ ହେଇଛି ନା ସିଏ ବି ପଡ଼ିଯାଇଛି ତଳେ, ଆଉ ଭଗବାନ ତା ପାଖରେ ବି ନାହାନ୍ତି। ତ କିଛି ବାଟ ପୂର୍ବରୁ ଗୋପୀମାନେ ଦେଖୁଛନ୍ତି ଯେ କେଉଁ ଗୋଟେ ଗୋପୀର ପାଦ ଚିହ୍ନ ଏଠି ପଡ଼ିଛି, ପୁଣି ଆଉ କିଛି ବାଟ ଗଲା ପରେ ଦୁଇ ଜଣଙ୍କର ପାଦ ଚିହ୍ନ ପଡ଼ିଛି, ଆଉ କିଛି ବାଟ ଗଲା ପରେ ଜଣଙ୍କର ଏକା ପାଦ ଚିହ୍ନ ପଡ଼ିଛି। ପାଦ ଚିହ୍ନକୁ ଦେଖି ଦେଖି ଜାଣି ଯାଉଛନ୍ତି ଗୋପୀମାନେ ଯେ ଏଇଟା କୃଷ୍ଣଙ୍କର, ଏଇଟା ଆଉ ଜଣେ ଗୋପୀର। କିଏ ସେ ଭାଗ୍ୟବତୀ ଗୋପୀ ଏଇ 16,100 ଗୋପୀଙ୍କୁ ଛାଡ଼ି ଦେଇକିରି କାହା ସହିତ ଇଏ ପଳେଇଗଲେ, କାହାକୁ ନେଇକିରି ପଳେଇଗଲେ ଇଏ? ନିଶ୍ଚିତ ସେ ଭାଗ୍ୟବତୀ ହେଇଥିବ। ତ ଏ ଗୋପୀମାନଙ୍କ ଭିତରେ ପ୍ରେମ ଭାବରେ ଈର୍ଷା ପଳେଇ ଆସୁଛି, ସପତ୍ନୀ ଭାବ ପଳେଇ ଆସୁଛି ଯେ ଆମକୁ ଛାଡ଼ି ଦେଇକିରି ତାଙ୍କୁ ଧରିକି ପଳେଇଗଲେ, ଆମେ କ'ଣ ଦୋଷ କରିଥିଲୁ ଆଉ ସିଏ କ'ଣ ଭାଗ୍ୟ କରିଥିଲା। ତ ପଦ ଅନୁସରଣ କରି କରି ଆଗକୁ ବଢ଼ୁଛନ୍ତି। କିଛି ବାଟ ଗଲା ପରେ ପୁଣି ସେଇ ଗୋପୀକୁ ଦେଖୁଛନ୍ତି। ସେ ଗୋପୀର ଅବସ୍ଥା କେମିତି ହେଇଛି ନା ସେ ପଡ଼ିକି ତାର ମୁହଁ ଦେହରେ ଧୂଳି ଧୂସର ଲାଗିଯାଇଛି, କିଛି କ୍ଷତ ମଧ୍ୟ ହେଇଯାଇଛି, ଆଉ ସିଏ ମଧ୍ୟ ହା କୃଷ୍ଣ ହା କୃଷ୍ଣ କହିକି ବିରହରେ ସେ କାନ୍ଦିବାକୁ ଲାଗୁଛି। କାହିଁକି ନା ଏ ଗୋପୀମାନଙ୍କ ଠାରୁ ତାଙ୍କରି ଯନ୍ତ୍ରଣା ଆହୁରି ବଢ଼ିଯାଇଛି। କ'ଣ ପାଇଁ ନା ଏ ସମସ୍ତ ଗୋପୀ ଏକାଠି ହେଇକିରି ଖୋଜୁଛନ୍ତି, କିନ୍ତୁ ଭଗବାନ କ'ଣ କରିଥିଲେ, ଏ ସମସ୍ତଙ୍କ ଭିତରୁ ସେଇ ଜଣକୁ ବାହାର କରି ନେଇଯାଇଥିଲେ। ଆଉ ଯେଉଁ ଜାଗାରେ ତାଙ୍କୁ ଛାଡ଼ି ଦେଇଛନ୍ତି ସେଠି ନା କୃଷ୍ଣ ଅଛନ୍ତି ନା ଅନ୍ୟ ଗୋପିକା ଅଛନ୍ତି। ତ ଏପଟେ ଗୋପୀମାନେ ମଧ୍ୟ ନାହାନ୍ତି ସାଙ୍ଗରେ, ସେପଟେ କୃଷ୍ଣ ମଧ୍ୟ ନାହାନ୍ତି। ତ ଏକୁଟିଆ ହେଇଯାଇଛନ୍ତି ବୃନ୍ଦା ଗୋପୀ, କାନ୍ଦୁଛନ୍ତି କୃଷ୍ଣ କୃଷ୍ଣ କହିକି। ଏମିତି ସମୟରେ ଏ ଗୋପୀମାନେ ଯାଇକରି ପହଞ୍ଚିଛନ୍ତି ତାଙ୍କ ପାଖରେ ଆଉ ପଚାରିଛନ୍ତି, ରେ ଗୋପୀ, ତୁ କ'ଣ ଦେଖିଛୁ ଆମ କୃଷ୍ଣଙ୍କୁ? ମୋତେ ଲାଗୁଛି ବା ଆମକୁ ଲାଗୁଛି ତୁ ତା ସହିତ ଆସିଥିଲୁ ବୋଲି, ସେ ତୋତେ ଆଦର କରିକି ନେଇ ଆସିଥିଲା ବୋଲି। ଯଦି ଆଣିଥିଲା ଏଠି ଛାଡ଼ିକିରି କେମିତି ପଳେଇଗଲା? କ'ଣ ତୁ ତା ପ୍ରତି କିଛି କଲୁ କି? ଯେମିତି ଆମେ କିଛି କଲୁ ଅପରାଧ, ସେଥିପାଇଁ ଆମକୁ ଛାଡ଼ିକିରି ପଳେଇଗଲା, ତୁ ମଧ୍ୟ କିଛି ଅପରାଧ କଲୁ କି? ତ ସେଠି ଗୋପୀ ମୁହଁରେ କିଛି ଭାଷା ନାହିଁ, ଗୋପୀ ନିରୁତ୍ତର ହେଇଯାଉଛି। ସେ ବିଚାର କରୁଛି, କିଛି ସମୟ ପୂର୍ବରୁ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଥିଲି ଯେ ଏ ସମସ୍ତ ଗୋପୀକୁ ତ୍ୟାଗ କରିଦେଇକିରି ମୋତେ ନେଇକିରି ପଳେଇଗଲେ ବୋଲି, କିନ୍ତୁ ଏବେ ନିଜ କଥା ଭାବିକି ଚିନ୍ତା କରୁଛି ଯେ ମୋର ମଧ୍ୟ କିଛି ଅପରାଧ ହେଇଗଲା, ଯେମିତି ତୁମମାନଙ୍କୁ ଛାଡ଼ିଲେ ସେମିତି ମୋତେ ମଧ୍ୟ ଛାଡ଼ି ଦେଇକିରି ପଳେଇଲେ। ତ ଏଠି ଗୋପୀମାନଙ୍କ ସହିତ ଯେଉଁ ବୃନ୍ଦାଙ୍କର ମିଳନ ହେଇଛି, ଏ ବୃନ୍ଦା ହିଁ ଶ୍ରୀମତୀ ରାଧାରାଣୀ ଅଟନ୍ତି। ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ। ତ ବୃନ୍ଦା ଗୋପୀଙ୍କର ଆଉ ଗୋପୀମାନଙ୍କର ଏ ଯେଉଁ ସମ୍ଭାଷଣ, ଏ କଥାକୁ ଆମେ ଆସନ୍ତାକାଲିର ଅଧ୍ୟାୟରେ ବଡ଼ ଆନନ୍ଦର ସହିତ ଶ୍ରବଣ କରିବା। ଆଜି ସମୟ ହୋଇଯାଇଛି। ଆଜିର କଥା ପ୍ରସଙ୍ଗକୁ ଭଗବାନ ଶ୍ରୀ ରାଧା ଗୋବିନ୍ଦଙ୍କର ପାଦପଦ୍ମରେ ଅର୍ପଣ କରି ଏ ଜାଗାରେ ବିଶ୍ରାମ କରିବା। ତ ବିଶ୍ରାମ କରିବା ପୂର୍ବରୁ ଆସନ୍ତୁ ଗୋଟିଏ ମିନିଟ୍ ଭଗବାନଙ୍କର ଏ ଦିବ୍ୟ ମଙ୍ଗଳମୟ ନାମକୁ ସମସ୍ତେ ମିଶିକି କୀର୍ତ୍ତନ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
प्रेम से बोलो जय जय श्री राधे।